ମହାନଗର ନିର୍ବାଚନ ପାଇଁ ବିଏମ୍ସିର ସର୍ବଦଳୀୟ ବୈଠକ। ଏଡିଏମ୍ଙ୍କ ନେତୃତ୍ୱରେ ବସିଥିବା ବୈଠକରେ ବିଭିନ୍ନ ରାଜନୈତିକ ଦଳଙ୍କ ମତାମତ ଲୋଡ଼ିଛି ପ୍ରଶାସନ। ନିର୍ବାଚନ ସୁରୁଖୁରୁରେ ପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏଡିଏମ୍ ପ୍ରଫୁଲ୍ଲ କୁମାର ସ୍ୱାଇଁ। ଏଥର ବିଏମ୍ସି ନିର୍ବାଚନରେ 67 ୱାର୍ଡରେ 7,27,000ରୁ ଅଧିକ ଭୋଟର ଅଛନ୍ତି। 219 ପୋଲିଂ ସେଣ୍ଟରର 699ଟି ବୁଥରେ ଭୋଟ ଗ୍ରହଣ କରାଯିବ। ବୈଠକରେ ନିଷ୍ପତ୍ତି ଅନୁସାରେ ୱାର୍ଡ ଏବଂ ଭୋଟର ତାଲିକା ସଂଶୋଧନ ନିମନ୍ତେ ଆସନ୍ତା 3 ଦିନ ଭିତରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବୁଥ୍ ଆଇଡେଣ୍ଟିଫିକେସନ୍ ଲିଷ୍ଟ ବାହାରିଥିଲା, ମାନେ ତାର ଗୋଟେ ପ୍ରପୋଜ ଲିଷ୍ଟ କରିଥିଲୁ। କିନ୍ତୁ ପଲିଟିକାଲ ପାର୍ଟିସ୍ ଅଛନ୍ତି, ଯେଉଁମାନେ ଆମର 9 ଜଣ ଅଛନ୍ତି ରିକଗ୍ନାଇଜ୍ ପଲିଟିକାଲ ପାର୍ଟିସ୍, ତାଙ୍କ ସହିତ ଗୋଟେ ଡିସ୍କସନ୍ ହେଲା ଯେ ତାଙ୍କର ସଜେସନ୍, ତାଙ୍କର ଭ୍ୟୁଜ୍ ନେଇକି ଯେଉଁ ଆମେ ଗୋଟେ ଆଇଡେଣ୍ଟିଫାଇ କରୁଛୁ ବୁଥ୍, ସେଇଟାକୁ ଆମେ ଫାଇନାଲାଇଜ୍ କରିବୁ 14ଥରେ। 219ଟା ପୋଲିଂ ସେଣ୍ଟରରେ 699ଟା ବୁଥ୍ କରିଛୁ। ଆଉ ଟୋଟାଲ୍ ଭୋଟର ବର୍ତ୍ତମାନ ସୁଦ୍ଧା ଆଜି ଯାହା ଲିଷ୍ଟ ବାହାରିଛି 6,00,000 7,27,456।
ଡିଲିମିଟେସନ୍ ଅଫ୍ the ward ଠିକ୍ ଭାବେ ହେଇନି, ଡିଲିମିଟେସନ୍ ହେଇନି, ଯେଉଁଟା କନଷ୍ଟିଟ୍ୟୁସନର ଓବ୍ଲିଗେଟରୀ ଓବ୍ଲିଗେସନ୍ ଅଛି। 3 ଦିନ ଅବଜେକ୍ସନ୍ ଡେଟ୍ ଦେଉଛନ୍ତି, 10ରୁ 10 ଗଲା ହାରି, ଆଉ 2-3 ଦିନ ଦେଇଛନ୍ତି। ସେ ଅବଜେକ୍ସନ୍ ଡେଟ୍ରେ ସମସ୍ତ ପଞ୍ଚାୟତ ଇଲେକ୍ସନ୍ ଅଛନ୍ତି, ଆମ ଲୋକମାନେ ବି ମ୍ୟୁନିସିପାଲିଟିରେ ଯାଇ କାମ କରୁଛନ୍ତି। ପଞ୍ଚାୟତରେ କେଉଁଠି କାହାକୁ ପାଇବ, କେଉଁଠି ବସିବ, ଡିସ୍କସନ୍ କରିବ, ସମ୍ଭବ ହେବ।
କିଛି ଦାବି ଏଠି କିଛି ନାହିଁ। ଏଠି 2 ଦିନ ଦେଉଛନ୍ତି ଦାବି, 3 ଦିନ ଦେଉଛନ୍ତି ଦାବି, ସବୁ କରିସାରିଛନ୍ତି। ନିର୍ବାଚନକୁ ବନ୍ଦ କରି ରଖିଥିଲେ, ବର୍ତ୍ତମାନ ନିର୍ବାଚନକୁ ଯାଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏଙ୍କୁ ଗୁହାରି କରିବା ଯାହା, ରାସ୍ତା ଉପରେ ମୁଣ୍ଡ ବାଡ଼େଇବା ସେଇଆ। ତେଣୁକରି ଏଙ୍କୁ ଗୋଟିଏ ବାଟ ହେଉଛି ସରକାରୀ ଦଳକୁ ସାମ୍ନା କରାଯିବ ଇଲେକ୍ସନରେ।
ବିରୋଧୀଙ୍କ କାମ ହେଲା ସଜ ମାଛରେ ପୋକ ପକାଇବା, ଯାହା ବି କଲେ ବିରୋଧ କରିବା। ଏଠି ସରକାରୀ ଦଳର କିଏ କରୁନାହାନ୍ତି। ଏଠି ଯିଏ ଅଛନ୍ତି କମିଶନର ଏବଂ ଇଲେକ୍ସନ କମିଶନରଙ୍କ ଇଏରେ ହେଉଛି। ତେଣୁ ଏଥିରେ ଆମର କୌଣସି କହିବାର ନାହିଁ। ଆମେ ମଧ୍ୟ ଗୋଟେ ପଲିଟିକାଲ ପାର୍ଟି ହିସାବରେ ସମସ୍ତେ ଯେମିତି ରିପ୍ରେଜେଣ୍ଟ କରିବାକୁ ଆସିଛନ୍ତି, ଆମେ ମଧ୍ୟ ସେମିତି ରିପ୍ରେଜେଣ୍ଟ କରିବାକୁ ଆସିଛୁ।